ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ଜନଗହଳି ସ୍ଥାନକୁ ଯିବାକୁ ପୁଣି ହେଲା ମାସ୍କର କଟକଣା, ପାଳନ ହେବ କୋଭିଡ ନିୟମ। ସ୍ୱାସ୍ଥ୍ୟ ବିଭାଗ ସହ ଯୋଗଦେବେ ଆରଏମଆରସି, ଆଇଏଲସି କର୍ତ୍ତୃପକ୍ଷ। ଆଜିଠାରୁ ବଢ଼ିବ ଦିନ, କମିବ ରାତି। ଆସନ୍ତାକାଲି ଗଲା ସବୁଠାରୁ ବଡ଼ ରାତି। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ହୋଇଥାଏ ଏହି ପରିବର୍ତ୍ତନ। ଏହାକୁ ୱିଣ୍ଟର ସଲଷ୍ଟାଇସ୍ ବୋଲି କୁହାଯାଇଥାଏ। ରାଜଧାନୀରେ ତାତିଲେ ଉଠା ଦୋକାନୀ, ବିଏମସିର ଉଚ୍ଛେଦକୁ ବିରୋଧ। ରାସ୍ତାରେ ଡମଣା ଓ ପଟିଆ ଅଞ୍ଚଳର ଉଠା ଦୋକାନୀ। ବିଏମସିର ବିନା ସୂଚନାରେ ଉଚ୍ଛେଦକୁ ପ୍ରତିବାଦ। କହିଲେ ଖେଳ ନୁହେଁ, ଭାତ ଦରକାର। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା। ଓଡ଼ିଶାର ଅମିତ ରବିଦାସଙ୍କୁ ଉପଅଧିନାୟକ ଦାୟିତ୍ୱ। ହରମନପ୍ରୀତ ସିଂ କ୍ୟାପ୍ଟେନ୍। ଜାନୁଆରୀରୁ ଭୁବନେଶ୍ୱର ରାଉରକେଲାରେ ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ସ୍ପେନ୍ ମୁକାବିଲା। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ମାମଲା, ସସ୍ପେନ୍ସ ଉପରୁ କେବେ ଉଠିବ ପରଦା? ମାଟିଆ ଏନଭଲପ ଠିକଣାରେ ଝିଅ ଓ ପତ୍ନୀଙ୍କ ନାମ, ଭିତରେ କଣ ଥିଲା ମିଳିନି ସୂଚନା। 3 ଦିନ ହେଲାଣି କ୍ରାଇମବ୍ରାଞ୍ଚ ଚଳାଇଛି ଖୋଳତାଡ଼।